ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୁଁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଏବେ ସକାଳ ଟାଇମ୍, ମୁଁ ଗାଧେଇକି ଆସି ସାରିଲିଣି ଆଉ ମୋର ଏଠି ମୁଣ୍ଡ କୁଣ୍ଡଉଛି। ସକାଳେ ତ ଆଜି ଆକ୍ଚୁଆଲି ଆମକୁ ଯିବାକୁ ଥିଲା ଟିକୁର ଭ୍ୟାକ୍ସିନ୍ ଦେବାକୁ, କିନ୍ତୁ ଯେହେତୁ ଆଜି ଟିକେ ଏପଟ ସେପଟ ହେଇଗଲା ଟାଇମ୍, ଆଉ ତ ସେଥିପାଇଁ ଆମେ ଯାଇପାରିଲୁନି ଭ୍ୟାକ୍ସିନ୍ ଦେବାକୁ। ମୁଁ ସେଥିପାଇଁ ଆକ୍ଚୁଆଲି ଆଜି ଜଲ୍ଦି ଜଲ୍ଦି ମୋ କାମ ସାରି ଦେଇଥିଲି। ଟିକୁ କାମ ବି ଜଲ୍ଦି ସରିଯାଇଥିଲା ଆଉ ପାପାଙ୍କର କିନ୍ତୁ ଆସିବା ଟିକେ ଲେଟ୍ ହେଇଗଲା। ସକାଳେ ତ ମୁଁ ସେମିତି କିଛି ଲଗାଏନି, ଆଉ ସକାଳେ ବି ସେମିତି ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲା ପରେ ବି ମୁହଁ ପୁରା ଝାଳ ହେଇଯାଉଛି। ସେଥିପାଇଁ ମୁଁ ବା ସନସ୍କ୍ରିନ୍ ଲଗେଇଲି। ଟିକୁ ବି ଏଇଠି ଆସିଗଲାଣି ମୋ ପାଖକୁ, ଆଉ ତାକୁ ବି ଯାଉଛି ଆଣିବି, ତାପରେ ଯାଇକି ମୋ କାମ କରିବି। ସେ ଏବେ ମୋ ପାଖରେ ଅଛି ଆଉ ଲାଗୁଛି ସବୁ ଜିନିଷରେ ଏଠି। ମୁଁ ବାସ୍ ମୋ ସନସ୍କ୍ରିନ୍ ଏବେ ଲଗେଇଦେବି। ସନସ୍କ୍ରିନ୍ ଲଗେଇ ସାରିକି ମୋର କାମ ସରିଯିବ। ତାପରେ ପାପା ଆଜି ଆକ୍ଚୁଆଲି ଚିକେନ୍ ଆଣିଛନ୍ତି, ତ ମୁଁ ଭାବୁଛି ଆଉ ତ ହୋଟେଲ ଯାଇ ହେଉନି, ବାହାରେ ଯାଇକି ଖାଇବା ପୁରା ସ୍ୱପ୍ନ ପରି ହେଇଗଲାଣି। ତ ଭାବୁଛି ବିରିୟାନୀ ଟିକେ ନିଜେ ବନେଇକି ଖାଇବି। ମୋତେ ନିଜେ ନିଜେ ବିରିୟାନୀ ବନେଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ମୁଁ ବିରିୟାନୀ କଲେ ଏମିତି ମୋ ହଜବେଣ୍ଡ କୁହନ୍ତି ତାଙ୍କୁ ଭଲ ଲାଗେ, ତ ମୋତେ ବି ଭଲ ଲାଗେ। ଆଉ ଏବେ ଯାଉଛି ମୋ କାମ ସବୁ ଜଲ୍ଦି ଜଲ୍ଦି ସାରିକି ବାକି କାମ ବି କରିବି। ଆଉ ଟିକୁର ତ ସବୁ କାମ ସରିଯାଇଛି, ଆଉ ଏବେ ବାସ୍ ଯାଉଛି। ଗରମରେ ଚୁଟିର ବି ମାନେ ହାଲତ ଖରାପ ହେଇଯାଉଛି। ମୋ ଚୁଟି ସାଙ୍ଗେ ସାଙ୍ଗେ ମାନେ ଝାଳକୁ ପୁରା ଓଦା ହେଇଯାଉଛି। ଆଉ ବ୍ୟାକଗ୍ରାଉଣ୍ଡରେ ଟିକୁ ପାଟି ଶୁଭୁଛି, ସମସ୍ତେ ଇଗ୍ନୋର କରନ୍ତୁ। ସେ ମୋ ପାଖରେ ହିଁ ରହୁଛି, ତ ଏମିତି ସାଉଣ୍ଡ ହିଁ ହେବ। ଆଉ ଏତେ ମାନେ ପୁରା କାମ୍ ଭିଡ଼ିଓ ବି ଦେବା ମୋ ପାଇଁ ସମ୍ଭବ ନୁହେଁ।
ଗରମ ଲାଗୁଛି, ମୋ ଚୁଟି ଭିତର ସବୁ ଓଦା। ମୋ କାମ ତ ଏଠି ସବୁ ସରି ଆସିଲାଣି, କିନ୍ତୁ ମୁଁ ଖାଇ ବି ସାରିଛି। କିନ୍ତୁ ଟିକୁର ଆଜି ଗୋଟେ ଭ୍ୟାକ୍ସିନ୍ ଅଛି, ଟିକୁ ଗୋଟେ ଭ୍ୟାକ୍ସିନ୍ ନେବ ତା'ର, ତ ସେଥିପାଇଁ ଆମେ ଯିବୁ କି ଯିବୁ ଏପର୍ଯ୍ୟନ୍ତ ଠିକ୍ ବି ହେଇନି, କାହିଁକିନା ଖରା ବହୁତ ଜୋରରେ ହେଉଛି। ତ ଦେଖାଯାଉ କ'ଣ ହେଉଛି। ରୁହ ଧନ, ପଡ଼ିଯିବ ବାବୁ, ପଡ଼ିଯିବ। ହାଇ କରିଦେଲୁ, ହାଇ, ସେ ହାଇ। ନାଇଁ, ସେମିତି କରନି।
ଏଠି ବିରିୟାନୀର ପ୍ରିପାରେସନ୍ ଚାଲିଛି। ମୁଁ ଆମ ବାଡ଼ିରୁ ପୋଦିନା ପତ୍ର ଆଣିକି ରଖିଦେଇଛି, ଧନିଆ ପତ୍ର, ଏଇଟା ଅଦା ରସୁଣ ପେଷ୍ଟ ଏବେ ତିଆରି ହେବ, ଆଉ ପିଆଜ ବାସ୍ ବହୁତ ସାରା ଦରକାର। ଏଠି ବିରିୟାନୀ ଚାଉଳ ମାନେ ଭାତ ତିଆରି ଚାଲିଛି। ଭାତରେ ମୁଁ କିଛି ଲୁଣ ପକାଇ ଦେଇଛି ତାକି ଚାଉଳଟା ଟେଷ୍ଟି ଲାଗିବ ବୋଲି। ଏବେ ଯାଇକି ଚିକେନକୁ ବି ମାନେ ମ୍ୟାରିନେସନ୍ ପାଇଁ ରେଡ଼ି କରିବାକୁ ପଡ଼ିବ। ସେଥିରେ ମୁଁ କିଛି ଲୁଣ ପକାଉଛି, ମିଟ୍ ମସଲା ଆଉ ହଁ ଲଙ୍କା ଗୁଣ୍ଡ, ତାପରେ ଦହି, ଅଦା ରସୁଣ ପେଷ୍ଟ, ଏଇସବୁ ଜିନିଷ ହିଁ ସବୁ ଆଡ଼୍ କରିବାକୁ ପଡ଼ିବ। ଆଉ ବାସ୍ ନର୍ମାଲ୍ ଯେଉଁ ବି ମସଲା ଆପଣ ବ୍ୟବହାର କରୁଛନ୍ତି ତାକୁ ହିଁ ପକାଇବେ, ଲୁଣ ପକାଇବେ, ତାକି ଚିକେନଟା ମ୍ୟାରିନେସନ୍ ଟାଇମ୍ରେ ଫ୍ରିଜରେ ରଖିଦେଲେ ସେଇଟା ଟିକେ ନେକ୍ସଟ ସିଝିଲା ବେଳକୁ କଡ଼େଇରେ ବହୁତ ଭଲ ହେବ। ଆଉ ପକାଇ ସାରିକି ଦେନ୍ ପୁଦିନା ପତ୍ର ବି ଟିକେ ପକାଇବେ, କଞ୍ଚା ଲଙ୍କା ବି ପକାଇ ପାରିବେ। ଆଉ ମମି ଏଇଠି ତାକୁ ଗୋଳଉଛି, ମୋର ହାତ ପୋଡ଼େ, ସେଥିପାଇଁ ମୁଁ ତାକୁ ଗୋଳଉନି, କାହିଁକି କେଜାଣି ମୋ ହାତ ଭାରି ଜୋରରେ ପୋଡ଼େ, ଆଉ ସେ ପୋଡ଼ିବାଟା ମୋର ବହୁତ ସମୟ ଯାଏଁ ରହିଯାଏ। ସେଥିପାଇଁ ମୁଁ ଡରିକି ତାକୁ ଗୋଳଉନି। ଆଉ ଉପରେ ସେଇ ଯେଉଁ ଖରା ହେଉଛି, ତାପରେ ଛୋଟ ପିଲାକୁ ବି ମୋତେ ଧରିବାକୁ ପଡ଼ିବ, ସେଥିପାଇଁ। ଦେନ୍ ଚିକେନକୁ ପିଆଜରେ ଭଲରେ କିନା କଷି ଦେବାକୁ ପଡ଼ିବ। କଷିଦେଲେ ହିଁ ସେଇଟା ବାସ୍। ବହୁତ ଇଜି, ବହୁତ ସିମ୍ପଲ୍, କିନ୍ତୁ ବହୁତ ଟେଷ୍ଟି ଲାଗେ। ଚାଉଳଟା ପୁରା ଫ୍ଲେଭରଫୁଲ୍ ଲାଗେ। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି, ଏଇଟା ଚିକେନର ହିଁ ପାଣିଟା।
ହ୍ୟାଲୋ ଏଭ୍ରିୱାନ୍, ଆଉ ମୁଁ କାଲି ଯେଉଁ ଭିଡ଼ିଓଟା ଦେଇଥିଲି, ସେ ଭିଡ଼ିଓରେ କାହାକୁ କିଛି ଶୁଭା ଯାଉନଥିଲା ବୋଲି ସମସ୍ତେ କହୁଥିଲେ। ଆଉ ତ ସେ ଭିଡ଼ିଓରେ ମୁଁ କୋଭିଡ଼ ବିଷୟରେ ହିଁ କହୁଥିଲି କି କୋଭିଡ଼ ଯୋଗୁଁ ହିଁ କେମିତି ଆମେ ସବୁ ଅଲଗା ଅଲଗା ରହିଛୁ। ଯେମିତିକି ମୋ ହଜବେଣ୍ଡକୁ ଛୁଟି ମିଳୁନି, ସେ ଆସିପାରୁନାହାନ୍ତି। ଆଉ ସେ ବହୁତ ଜଲ୍ଦି ଛୁଟି ଆସିବେ, ବଟ୍ ସେ ଆସିପାରୁନାହାନ୍ତି ଛୁଟି। ସେଥିପାଇଁ ଟିକୁ ତା ବାପା ସାଙ୍ଗେ କିଛି ବି ଟାଇମ୍ ସ୍ପେଣ୍ଡ କରିପାରିନି ତା ଜନ୍ମ ବେଳରୁ। ମୁଁ ସେଇ କଥା ହିଁ ବାସ୍ କହୁଥିଲି। ଆଉ କହୁଥିଲି କି ବହୁତ ଜଲ୍ଦି ସିଚୁଏସନ୍ ବି ଠିକ୍ ହେଇଯିବ, ବଟ୍ ସମସ୍ତଙ୍କୁ ସବୁକିଛି ମାନିକି ରହିବାକୁ ପଡ଼ିବ। ଆଉ ବାକି ରହିଲା, ଏବେ ତ ଆମର ଖିଆପିଆ ସବୁ କାମ ସରିଯାଇଛି। ଆଉ ଆମର ଏଠି ବହୁତ ଜୋରେ ଗରମ ହେଉଛି, ମାନେ ଯେମିତିକି ମାନେ ରହି ହେଉନି, ବହୁତ ମାନେ ତାପମାତ୍ରା ପୁରା ବଢ଼ିକି ଅଛି। ତ ଆମେ ଆଉ ସମ୍ଭାଳି ପାରୁନୁ, ଏବେ ଏସି ଭିତରେ ହିଁ ରହୁଛୁ ଖାଇ ପିଇକି। ଆଉ ବାସ୍ ସେୟା ହିଁ କହିଲି। ଆଉ ଆଜିର ଭିଡ଼ିଓଟା ଏମିତି ସିମ୍ପଲ୍ ହିଁ ରହିବ। ଆଉ ଏ ଗରମକୁ କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ବହୁତ ଗରମ ହେଉଛି। ତାପରେ ଟିକୁ ବି ଗରମକୁ ବହୁତ ପୁରା ଇରିଟେଟ୍ ହେଇଯାଉଛି, ଯେଉଁଥିପାଇଁ କି ମାନେ ଭଲ ଲାଗୁନି। ଆଉ କିଛି ବି କାମ କରିବାକୁ ତ ବିଲକୁଲ ବି ଇଚ୍ଛା ହେଉନି। ଆଉ ସେୟା ହିଁ କହିବି।
ଏ କୋଭିଡ଼ ଟାଇମ୍ରେ ତ ବାହାରକୁ କୁଆଡ଼େ ଯାଇ ହେଉନି, ତ ସମସ୍ତେ ଏମିତି ଘରେ ବନେଇକି ମିଶିକି ଖାଅ ଆଉ ଘରେ ବସିକି। ଆଉ ୟାର ଫୁଲ୍ ଭିଡ଼ିଓଟା, ମାନେ ରେସିପିଟା କେମିତି ମୁଁ ଆକୁ ବନେଇଛି, ମୁଁ କେବେ ମୋ ସବସ୍କ୍ରାଇବର୍ ଟିକେ ବଢ଼ିଗଲେ ମୁଁ ଭଲସେ ବନେଇକି ୟାର ରେସିପିଟା ନିଶ୍ଚିତ ସେୟାର କରିବି ଆଗକୁ। ଆଉ ଆଜି ମୋତେ ମୁଁ ଆଜି ଭଲସେ ଅଧା ଯାଏଁ ଆକ୍ଚୁଆଲି କରିପାରିଲି, ତାପରେ ମୁଁ ଭିଡ଼ିଓଟାକୁ ବନେଇ ପାରିଲିନି, କମ୍ପ୍ଲିଟ୍ କରିପାରିଲିନି। କେମିତି ମୁଁ ଆକୁ କଷିଲି, ଲେୟାରିଂ କେମିତି ଦେଲି ଆଉ କ'ଣ କ'ଣ ଦେଲି, ମୁଁ ଭଲସେ କରିପାରିଲିନି। ବଟ୍ ଆଗକୁ ମୁଁ ସିଓର ୟାର କ୍ଲିପ୍ଟାକୁ ଭଲସେ ପକେଇବି, ମାନେ ପୁରା ପ୍ରୋସେସଟାକୁ ଦେଖେଇକି ପକେଇବି। ଆଉ ଦେଖିବେ, ଆପଣ ଟ୍ରାଏ କରିବେ, ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏବେ ତ ଆମ ଖିଆପିଆ ତ ସବୁ ସରିଯାଇଛି, ଯେମିତି ମୁଁ ଆଗରୁ କହିଥିଲି। ଏଇଟା ବାସ୍ ଭିଡ଼ିଓଟା ମୁଁ ଦେଇଛି। ଆଉ
ଖରା ଯେଉଁ ଭଳିଆ ହେଉଛି ବାହାରେ, କୋଭିଡ଼ ବି ସେମିତି ବଢ଼ିଗଲାଣି। କୋଭିଡ଼ ବି ବହୁତ ଜୋରରେ ଏବେ ମାନେ ପିକ୍ କଲାଣି ଉପରକୁ। ତ ସମସ୍ତେ ଘରେ ରୁହ, ମାସ୍କ ଲଗେଇକି ବାହାରକୁ ଯାଅ, ସାନିଟାଇଜ୍ କର ହାତ ଟାଇମ୍ ଟୁ ଟାଇମ୍। ଛୋଟ ପିଲା ଥିଲେ ତ ବାହାରକୁ ବିଲକୁଲ ବି ନେଇକି ଯାଅନି। ଆଜି ଟିକୁର ଭ୍ୟାକ୍ସିନେସନ୍ ଥିଲା, ମାନେ ତା'ର 10 ମନ୍ଥସର ଥିଲା, ସେଇଟାକୁ ଏକ୍ସଟେଣ୍ଡ ହେଇ ହେଇକି ମାସେ ଆସିକି ତାକୁ 11 ମାସ ହେଇଗଲାଣି, କିନ୍ତୁ ମୁଁ ଭ୍ୟାକ୍ସିନ୍ ଦେଇପାରୁନି, କାହିଁକିନା ଯେଉଁଠି ଭ୍ୟାକ୍ସିନେସନ୍ ହେଉଛି ସେଇ ପାଖରେ ହିଁ କୋଭିଡ଼ ଟୀକା ବି ଦିଆହେଉଛି, ସେଥିପାଇଁ। କ'ଣ ନଟି ବାବୁ କାଟୁଛି ମୋତେ? ସେଇଠି ବସି ଖେଲ। ହମା ଦେଖିଲ, ହମା ଦେଖିଲ, ନାହିଁ ହମା ନାହିଁ। ତ ତାକୁ ଆଜି ବି ମୁଁ ଭ୍ୟାକ୍ସିନ୍ ଦେଇପାରିଲିନି। ତ ନେକ୍ସଟ ୱିକ୍ ମେ ବି ତା'ର ଭ୍ୟାକ୍ସିନ୍ ଲାଗିବ, ନହେଲେ ଆଜି ଆମକୁ ଟିକେ ଖରାରେ ଯିବାକୁ ପଡ଼ିଥାନ୍ତା। ଆଉ ଖରା ପାଇଁ ବି ବହୁତ କାମ କରିବାକୁ ଇଚ୍ଛା ହେଉନି, ଯେମିତିକି ଲାଗୁଛି କି କାମ ଗୁଡ଼ା ସ୍କିପ୍ କରିଦେବା। ଏ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛ, ସେମାନେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟସ୍ ବି ଦିଅ, ସବସ୍କ୍ରାଇବ୍ କର। ଆଉ ଯଦି ମୋ ଭିଡ଼ିଓରେ କିଛି ବି ଯେମିତି ସାଉଣ୍ଡ ଶୁଭା ଯାଉନଥିଲା, ସମସ୍ତେ କମେଣ୍ଟସ୍ ଦେଲ, ସେମିତି କୁହ, ତାକି ମୋ ଭିଡ଼ିଓରେ କିଛି ବି ଭୁଲ ରହିଲେ ମୁଁ ନେକ୍ସଟ ସେଇଟା ଠିକ୍ କରିପାରିବି।